ଦେଖନ୍ତୁ, ଆମର ଯେଉଁ ଏନକ୍ରୋଚର ରହୁଛନ୍ତି, ସେ ଏନକ୍ରୋଚର ମଧ୍ୟରୁ ଜଣେ ଆମର ନାରାୟଣ ନାଥ ଅଛନ୍ତି। ନାରାୟଣ ନାଥ ଆଣ୍ଡ ଅଦର୍ସ, ସେମାନେ ଗୋଟିଏ WPC କରିଥିଲେ 672/2021। ଆଉ ସେଇ WPCରେ ଅନରେବଲ୍ କୋର୍ଟଙ୍କର ଅର୍ଡ଼ର ଥିଲା କି ଲୋକଙ୍କୁ ରିହାବିଲେଟ୍ କର, ରିଲୋକେଟ୍ କର। ତ ମୁଁ ଜଣାଇ ଦେବାକୁ ଚାହୁଁଛି କି ଯେ ସେଇଟା ଅଲରେଡ଼ି ଲୋକଙ୍କୁ ଯେଉଁଟା କମ୍ପେନସେସନ୍, ଯେଉଁମାନେ 2012 ସୁଦ୍ଧା BC road ମାନେ ତିହିଡ଼ି ମାର୍କେଟ ଏରିଆ ଉପରେ ଅନଅଥରାଇଜଲି ଏନକ୍ରୋଚମେଣ୍ଟ ତାଙ୍କର ଦୋକାନ ଥିଲା, ତାଙ୍କୁ ଅଲରେଡ଼ି କମ୍ପେନସେସନ୍ ଦିଆହେଇଛି, ଯେଉଁଟା SCPWDଙ୍କର ଲିଷ୍ଟ ମୋ ପାଖରେ ଅଛି। ତା ବାହାରେ 2021ରେ RMC ତରଫରୁ ଆମର 72ଟି ସପ୍ ଆଉ 176ଟି ପିଣ୍ଡି ବି ସବୁ ଦୋକାନ ମାନେ ଯାହାର ଉଚ୍ଛେଦ କରାହେଇଥିଲା, ତାଙ୍କୁ RMC ତରଫରୁ ଆଲର୍ଟ କରାହେଇଛି। ଆଉ ସେଥିରେ ନାରାୟଣ ନାଥ ଯିଏ ଅଛନ୍ତି ପିଟିସନର, ସେ ତାଙ୍କୁ ବି ପିଣ୍ଡି ଦିଆହେଇଛି। ତାଙ୍କର ବି ସିରିଏଲ୍ ନମ୍ବର, ପିଣ୍ଡି ନମ୍ବର 828 ଅଛି। ତ ପୁନଃ ଆମର ରିଲୋକେଟ୍ ଆଉ ରିକମ୍ପେନସେସନ୍ ଦେବାର କିଛି ପ୍ରଶ୍ନ ନାହିଁ, କାହିଁକି 2012 ସୁଦ୍ଧାରେ ସେମାନେ କମ୍ପେନସେସନ୍ ପାଇସାରିଛନ୍ତି। 2021ରେ ତାଙ୍କୁ ଦୋକାନଟା ବି ଦିଆହେଇଛି। ତ ଏଥିରେ କିଛି ମାନେ ଆମ୍ବିଗୁଇଟି ନାହିଁ। ଆଉ ସେମାନେ ଆଉଥରେ ଯେଉଁମାନେ ବି ଏବେ ଏନକ୍ରୋଚ୍ କରିଛନ୍ତି, ସେମାନେ ଆଉଥରେ ରି ଏନକ୍ରୋଚ୍ କରିଛନ୍ତି, ସେମାନେ ନୂଆ ଲୋକ ଏନକ୍ରୋଚ୍ କରିଛନ୍ତି।
ମୋତେ ଭାରି ବାଧୁଛି, କହିଲା ବହୁତ ଦୁଃଖ ଲାଗୁଛି ମୋତେ। ମୁଁ ଭୋଟ ଦେଇଥିଲି ଏଇଥିପାଇଁ ନା ମୋହନ ମାଝିକି ମୁଁ ଭୋଟ ଦେଇଥିଲି ଏଇଥିପାଇଁ। ହଁ, ମୁଁ ସୂର୍ଯ୍ୟବଂଶୀ ନା କାହାକୁ ଚିହ୍ନିନି। ବିଷ୍ଣୁ ସେଠି କମଳ ମୁଁ ରହିଛି। ବିଷ୍ଣୁ ଏଠି ମୁଁ ଦୋକାନ ଦାନା କରୁଥିଲି। ବିଷ୍ଣୁ ସେଠି ଶୁଭ ଦିଆହେଲା, ଏଠି ବରଗଛ ଉଠିଗଲା, ସେଠି ମୋତେ ଉଠିଗଲା। ମୁଁ କେତେ ବର୍ଷ ହେଲା ମୁଁ ଏଇ ଦାନା କରି ଖାଉଛି। ଏଠିକାର ଲୋକ, ମୁଁ ବରଗଛ ମୂଳର ସବୁ ସମାଧି ଜାଣିଛନ୍ତି। ମୁଁ ଏଠି ଗଲି, ମୋ ବିଷ୍ଣୁ ଏଠି ଶୁଭ ଦିଆହେଲା, ମୁଁ ଉଠି ପଳେଇଗଲି। ହଁ, ମୁଁ କେତେ ବର୍ଷ ହେଲା ମୁଁ ଦୋକାନ କଲିଣି। ମୁଁ ଏଇ ଫୁଟ ଉପରେ ଚାଲିଛି। ଆଜି ଏଠି ଉଠି, ଏଠି ଉଠି, ମୁଁ ତିନି ଜାଗା ଉଠି ସାରିଲିଣି। ଲାଷ୍ଟକୁ ବାଧ୍ୟ ସୁସାଇଡ଼ କରତେ ଇଚ୍ଛା ହେଉଛି। ଆଜି ଭୋଟ ଦେଇଥିଲି ମୁଁ କେତେ ଭୋଟ ବିଜେଡ଼ି ଦେଲି, ଆଜି ବିଜେପି ଦେଇଛି ମୁଁ। ନା, ଏଇଟା ଭଲ, ଇଏ ଶଳା ଭାଙ୍ଗିଦେବେ, ବସ୍ ଷ୍ଟାର୍ଟ କରିବ।
କୋର୍ଟ ଦୁଇଟା ଅର୍ଡ଼ର ଦେଇସାରିଛି, କିନ୍ତୁ ସେ ଅର୍ଡ଼ରକୁ ସେମାନେ ମାନୁନାହାନ୍ତି। ତହସିଲଦାର ବିଲକୁଲ ସେ ଅର୍ଡ଼ରକୁ ବିଲକୁଲ ବେଖାତିର କରୁଛନ୍ତି। ଯଦି ସେମାନେ ଏ ଅର୍ଡ଼ରକୁ କାର୍ଯ୍ୟକାରୀ ନ କରନ୍ତି, ଆମ୍ଭକୁ ଥଇଥାନ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତହସିଲ ଅଫିସ ଘେରାଉ କରିବୁ, ଆନ୍ଦୋଳନ ଜାରି କରିବୁ, ଆମ ସହ ପରିବାର ସହ ନେଇକି ଜିଲ୍ଲାପାଳ ଅଫିସରେ ଧାରଣା ଦେବୁ।
ତେବେ ଆପଣଙ୍କର ସେଇ ଯୋଉ ଦୋକାନ ଅଛି, ସେଇଥିରେ ଆପଣଙ୍କର ପରିବାର ପେଟ
ଆମ ପରିବାର ସେଇଥିରେ ଆମେ ଆଜି ବସିନୁ। ଆମେ 20 ବର୍ଷ ହେଲା, 20-25 ବର୍ଷ ହେଲା, ମୁଁ 25 ବର୍ଷ ହେଲା ଆମେ ଦୋକାନ କଲୁଣୁ। ଯେଉଁମାନେ ପ୍ରକୃତର ଯେଉଁମାନେ ଭଡ଼ାକୁ ଦେଇଥିଲେ, ସେମାନେ ଘର ପାଇଛନ୍ତି, ଆମେ କିଛି ପାଇନାହୁଁ। ୟା ଭିତରେ RMCର ତଦନ୍ତ କରାଯାଉ, ପଞ୍ଚାୟତର ତଦନ୍ତ କରାଯାଉ। ଯେଉଁମାନେ ପ୍ରକୃତର ଦୋକାନୀ, ସେମାନେ କିଛି ପାଇନାହାନ୍ତି। ଯେଉଁମାନେ ଭଡ଼ା
କେବେ ଆପଣ ଅନଶନ କରିବେ? 10 ତାରିଖ ତ ଭଙ୍ଗାଯିବ ବୋଲି କୁହାଯାଇଛି। କେବେ ଅନଶନ?
10 ତାରିଖ ପରେ ଆମେ କରିମୁ, ଯେତେ ଉଚ୍ଛେଦ ସରିଲା ପରେ କରିମୁ ଆମେ।
ବହୁ ପରିଶ୍ରମ, ନିଜ ପରିଶ୍ରମ ଅନୁଯାୟୀ କିଛି କରନ୍ତି। ଆଉ ସରକାର ଏଇଟା ହାଇକୋର୍ଟ ହେଇଛି ଆମର, ଯଦି କୋର୍ଟ କଥା ମାନେ ତହସିଲଦାର ବା ରାଜ୍ୟପାଳ ନ ମାନନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆମ ପରିବାର ସହ
ଆନ୍ଦୋଳନ କରିବେ?
ଫ୍ୟାମିଲି ସହ ଆମେ ରାଜରାସ୍ତାକୁ ଓହ୍ଲେଇମୁ, ଆନ୍ଦୋଳନ କରିବୁ, ଆଉ ତହସିଲଦାର ଅଫିସ ଘେରାଉ କରିମୁ। ଆମ ପେଟ ପାଉଣା ଉପରେ ଯେତେବେଳେ ଆଞ୍ଚ ଆସିବ, ଆମେ ଯେତେବେଳେ ଏମିତି ବେକାର, ଏମିତି ଦାଦନ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ଏମିତି ବେକାର ସମସ୍ୟା ବହୁତ। ତାପରେ ବି ଆମେ ଯଦି ନିଜ ପଇସାରେ ନିଜ ମେହନତରେ ଖଟିବା ପାଇଁ, ଖାଇବା ପାଇଁ ଚେଷ୍ଟା କରୁଛୁ, ତା ଭିତରେ ବି ଆପଣ ଆହୁରି ବେକାର ସମସ୍ୟାକୁ ବଢ଼ାଉଛନ୍ତି। ଏଠି ଜଣେ ଚାହିଁବ ଖରାପ ହେଇଯିବା ପାଇଁ। ଯଦି ସେମିତି ସରକାର ଚାହୁଁଛି ପୁରା ଫାଙ୍କା ଦରକାର ତାଙ୍କର, ରାତିରେ ଯେତେବେଳେ ଦୋକାନଦାର ଶୋଇତେ ଯାଉଛି, ବୋଲ୍ଡର ଚଢ଼େଇ ଦେଉ, ପୁରା ଫାଙ୍କା ହେଇଯିବ। ନହେଲେ ସବୁ ଦୋକାନଦାରକୁ ଡାକିକି ଫାଶୀ ଦେଇଦେଉ। ଆମେ ଏମିତି ମରିବୁ, ସେମିତି ମରିବା ପାଇଁ ରେଡ଼ି ଅଛୁ।